ମହିଳାମାନେ କଲେ ଆକ୍ରମଣ ଅତିରିକ୍ତ ତହସିଲଦାରଙ୍କୁ। ବଲାଙ୍ଗୀର ଜିଲ୍ଲାର ଏକ ଅଭାବନୀୟ ଘଟଣା। ବିଧବା ମା ବହୁତ ସ୍ୱପ୍ନ ଦେଖିଥିଲେ, ନିଜ ପୁଅ ବଡ଼ ହେଲେ ପାଠ ପଢ଼ି ଚାକିରି କରିବ, ଗାଁର ଘରର ସମ୍ମାନ ବଢ଼ାଇବ। ସେଥିପାଇଁ ବିଚାରୀ ମା କୁଲି ମଜୁରୀ କାମ କରି ନିଜ ଭୋକ ନିଜ ପେଟରେ ମାରି ପୁଅ ପାଇଁ ଟଙ୍କା ରୋଜଗାର କରୁଥିଲା। କେମିତି ପୁଅକୁ ପାଠ ପଢ଼ାଇବେ, ଭବିଷ୍ୟତରେ ଚାକିରି ଖଣ୍ଡେ କରିଲେ ଭଲ ଭାବେ ପେଟକୁ ଦାନା ଟିକିଏ ମିଳିବ ବୋଲି। ହେଲେ ଆଜି ହତାଶ ହୋଇପଡ଼ିଛନ୍ତି ସେଇ ବିଧବା ମା। ନିଜ ପୁଅକୁ ଚାକିରି କରିବା ଯୋଗ୍ୟତା ମଧ୍ୟ କଲେ। ପୁଅ ମଧ୍ୟ ନିଜ ମାର ଦୁଃଖ ଦେଖି ଦିନରାତି ପରିଶ୍ରମ କଲା। ହେଲେ ଦେଓଗାଁ ତହସିଲଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଅନ୍ଧାରକୁ ଚାଲିଯାଇଛି ଜଣେ ଗରିବ ପୁଅର ଭବିଷ୍ୟତ। ଆମେ ଏଠି କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଗୋଟିଏ ଛୋଟ ଗାଁ ସତୀଘାଟର ବିକାଶ ମେହେରଙ୍କ କଥା। ସେ ଛୋଟବେଳୁ ପାଇପାରିନଥିଲେ ବାପାଙ୍କ ସ୍ନେହ। ବାପା ଶବ୍ଦଟା କ'ଣ ସେ ଜାଣିବା ଆଗରୁ ଆରପାରିକୁ ଚାଲିଗଲେ ବାପା। ବିଧବା ମା କ'ଣ ବା କରିବେ? ମଜୁରୀ କାମ କରି ନିଜ ପୁଅ ପେଟରେ ଟିକିଏ ଦାନା ଦେବା ସହ ଉଚ୍ଚଶିକ୍ଷିତ ମଧ୍ୟ କରିଥିଲେ। ହେଲେ ଦେଓଗାଁ ତହସିଲଦାରଙ୍କ ଯୋଗୁଁ ଅନ୍ଧାରକୁ ଚାଲି ଯାଇଛି ବିଚରା ବିକେଶ ମେହେରଙ୍କ ସ୍ୱପ୍ନ। ସୂଚନାଯୋଗ୍ୟ ଯେ ବିକେଶ ମେହେର ନିଜ ଜାତିଗତ ପ୍ରମାଣପତ୍ର ପାଇଁ ଦେଓଗାଁ ତହସିଲରେ ଆବେଦନ କରିଥିଲେ। ଏକ ମାସରୁ ଅଧିକ ହେବା ପରେ ବାରମ୍ବାର ତହସିଲ ଅଫିସକୁ ଧାଁଦୌଡ଼ କରିବା ସତ୍ତ୍ୱେ ସେ ନିଜ ଜାତିଗତ ପ୍ରମାଣପତ୍ର ପାଇପାରିନଥିଲେ, ଯେଉଁଥିପାଇଁ ଆଜି ସେ ବହୁତ ପରିଶ୍ରମ କରି ପାଇଥିବା ଚାକିରିକୁ ହାତଛଡ଼ା କରିଛନ୍ତି। ଏଠାରେ କହି ରଖୁଛୁ, ସତୀଘାଟଠାରୁ ତହସିଲ ଅଫିସ ପାଖାପାଖି 30 କିଲୋମିଟର ହେବ। ତେବେ ଜିଲ୍ଲାପାଳ ଏହି ଘଟଣା ଉପରେ କେବେ ଦୃଷ୍ଟି ଦେଉଛନ୍ତି ଓ ଦେଓଗାଁ ତହସିଲଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ରହିଲା।
ରାମଚନ୍ଦ୍ରପୁର RI circle ଅଣ୍ଡରର ସିଏ ଗୋଟେ ST certificate ମାଗିଥିଲା କୁଲି, ଯେଉଁଟାକି ଆମର ନୂଆ ଗେଜେଟ୍ ନୋଟିଫିକେସନ୍ ଯେଉଁ ଆସିଲା, ସେ ଗେଜେଟ୍ ନୋଟିଫିକେସନ୍ରେ କୁଲି ଅଛି, କୁଲି ନାହିଁ। ତ ସେମାନେ ଜିଦ୍ ବସିଛନ୍ତି, ଧରି ବସିଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡ଼ର କରିଛି 18 ମସିହାରେ କୁଲି କୁଲି ସାର୍ ସେମ୍। ତ ପ୍ରତି 10 ବର୍ଷରେ ଆମର ଗେଜେଟ୍ ନୋଟିଫିକେସନ୍ ବାହାରେ। 14ରେ ବାହାରିଥିଲା, ଏବେ 24ରେ ବାହାରିଛି। 24 ମାନେ ଗେଜେଟ୍ ନୋଟିଫିକେସନ୍ ମୁଁ ଦେଖିଲା ପରେ ଜାଣିବାକୁ ପାଇଲି ସେଇଟା କୁଲି ଛାଡ଼ି ଦେଇଛି। ତ ତେଣୁକରି ସେ ଚାକିରିଟାକୁ ହୋଲ୍ଡ କରିକିରି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ କ୍ଲାରିଫିକେସନ୍ ମାଗିଛି। ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଆସିଲା ପରେ ଯାହା ହେବ। କିନ୍ତୁ ତା ଆଗରୁ ମୋ ପାଖରେ ଯେତେବେଳେ ଏଇ ଗେଜେଟ୍ ନଥିଲା, ତା ଆଗରୁ ମଧ୍ୟ ମୁଁ ବହୁ ସାର୍ଟିଫିକେଟ୍ ଇସ୍ୟୁ କରିଛି।
ସାର୍, କେତେ ଜଣଙ୍କର ରିଜେକ୍ଟ ହେଇଛି?
ଏଇଟା ରିଜେକ୍ଟ ଜଣଙ୍କର ହେଇଛି ମାତ୍ର।
ଆପ୍ଲାଏ କେତେ କରିଥିଲେ?
ଆପ୍ଲାଇ ଜଣେ ହିଁ କରିଥିଲା, ଜଣେ। ତାଟା ହିଁ ରିଜେକ୍ଟ ହେଲା ପରେ ସେ ଯାଇଥିଲା କଲେକ୍ଟରଙ୍କୁ ଭେଟିଲା ମଧ୍ୟ। ତ ତାପରେ ଆଉ ଥରେ ନୂଆରେ ଆପ୍ଲାଏ କରିଛି। ନୂଆରେ ଆପ୍ଲାଏ କଲା ପରେ ମୁଁ କ୍ଲାରିଫିକେସନ୍ ଯେହେତୁ ମାଗି ଦେଇଛି, କ୍ଲାରିଫିକେସନ୍ ଆଇଲା ପରେ ଦେବି ବୋଲିକି କହିଥିଲି ସେମାନେ।
ଆଜ୍ଞା, ଆପଣଙ୍କ ପରିଚୟ କାଣା?
ଉପେନ୍ଦ୍ର ମେହେର, ଭରତ ବାହାଲ।
କେମିତି ଆସିଥିଲେ, କାଣା କାହିଁ?
ଏଇଟା ତହସିଲ ଅଫିସକେ।
କାଣା କରବା ଲାଗି?
ପାଟନାଗଡ଼ ତହସିଲଦାର ଏଇଟା କାଷ୍ଟ ସାର୍ଟିଫିକେଟ୍ ଦେଇଛେ। ଆରୁ ଦେଖୁନ୍ ଦେଖୁନ୍।
ପାଟନାଗଡ଼।
ପାଟନା, ହଁ, ପାଟନାଗଡ଼ ତହସିଲଦାର କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ ଆଉ ଇନ ଦେଗାଁ ତହସିଲଦାର ନି ଦେବାର୍। ସେଥିର୍ଲାଗି ଇନିକେ ଆଇଛୁଁ ହଙ୍ଗାମା କରି।
ପାଟନାଗଡ଼ ଦଉଛନ୍?
ହଁ।
ଆପଣଙ୍କ ଜାତିର?
ହଁ, ପୁଲିସରେ, ହଁ, ପାଟନାଗଡ଼ ଦଉଛନ୍, ପୁଲିସରେ ନି ଦେବାର୍।
ଆପଣଙ୍କ ପରିଚୟ ଦେଇଦେବେ। ନା ଟିକେ କୁହନ୍ତୁ, କାଇଁ ନା ଆପଣଙ୍କ ନାଁ?
ମୋ ନାଁ ମାନସ ମହରା।
କାହିଁ ଆଇଛନ୍ ତହସିଲ ଅଫିସକେ, କାଣା କରବାର ଲାଗି?
ତହସିଲଦାରକେ ସାର୍ଟିଫିକେଟ୍ ମାଗବାର୍ ଲାଗି ଆଇଛୁ। ଆର୍ ଆମେ ଧାଇଁ ଧାଇଁ କରି 2-4 ଦିନ 5 ଦିନ ହେଲାନ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍ ଲାଗି ଧାଉଁଛୁ, ଯେନ୍ଟାକି ଆମେ ସର୍ଭିସ୍ କର୍ମୁ। ସେମାନେ ତ ଆଇ ଦେମି କାଲ୍ ଦେମି ବୋଲିକିରି ତହସିଲଦାର କହୁଛନ୍ ଆର୍ ଠକୁଛନ୍ ଆମକେ। ବୋଧେ ସରକାର ଏମାନେ ତହସିଲଦାର ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ପ୍ରକୃତରେ ପାଠ ପଢ଼ିକରି ତହସିଲଦାର ନି ହେଇ ଦେଗାଁ ତହସିଲଦାର। ତ ହେଥିଲାଗି ଆମେ ସାର୍ଟିଫିକେଟ୍ ମାଗି ଯାଇଛୁ, ଦାବି କରୁଛୁ ସାର୍ଟିଫିକେଟ୍ ଦିଅ ବୋଲିକିରି। ଯଦି ନି ଦେଲେ ଇନ ସବୁଦିନ ବସିଥିମୁ। ଯେତେବେଲେ ସାର୍ଟିଫିକେଟ୍ ଦେଲେ ଆମେ ବ୍ଲକରୁ ହଟମୁ, ନହେଲେ ନେଇ ଉଠୁ କେବେ।
କେତେ ଜଣଙ୍କର ସାର୍ଟିଫିକେଟ୍ ବାକି ଅଛି?
ଆମ ଦୁଇ ଲୋକ, ଦୁଇ ଲୋକର।
କାହାର କେତେ ବାକି ଅଛି?
କ୍ୟା ନା? ବିକେଶ ମେହେର, ଜୟଶ୍ରୀ ମେହେର।
ଦୁଇ ଲୋକର ସାର୍ଟିଫିକେଟ୍ ବାକି ଅଛି। ଯେଟା ସାର୍ଟିଫିକେଟ୍ ଦେଲେ ସମସ୍ତେ ସବୁ ତହସିଲଦାର ଦଉଛନ୍, ସବୁ ବ୍ଲକର ଦଉଛନ୍, କିନ୍ତୁ ଦେଗାଁ ବ୍ଲକର ତହସିଲଦାର କାଁ ହେଲା ଇନ୍ ଦେବା? ସେଥିଲାଗି ଆମେ ନ ଆଜ ବସିଛୁଁ। ଆର୍ ଯେତେବେଲେ ସାର୍ଟିଫିକେଟ୍ ଦେବେ ଆମେ ସେତେବେଲେ ହଟମୁ, ନହେଲେ ନି ଛାଡ଼ୁ ତହସିଲଦାରକେ। ଟାଇମ୍ ପଲେ ପିଟମୁ ବି, ରେଡ଼ି ଅଛୁ ଆମେ।
Thank you. Volume ଆପଣଙ୍କ ପରିଚୟ ଟିକେ ଦେବେ, ନାଁ ଟିକେ କହିବେ।
ମୋର୍ ନାଁ ଘନଶ୍ୟାମ ମେହେର, ହେଡ଼ପୋଷ୍ଟ ରେଙ୍ଗାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜି କାହିଁ ଆସିଥିଲେ ତହସିଲ ଅଫିସକେ ମା ଭଉଣୀ ରିପୋର୍ଟ କରିବେ?
ଆମେ ଆମର୍ ସମାଜର ଗୋଟେ ପିଲାଟେ ଏଠାନେ ଆପ୍ଲାଏ କରିଥିଲେ କାଷ୍ଟ ସାର୍ଟିଫିକେଟ୍ ଲାଗି। ଯେତେବେଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ, ସେ ନିଜର ମନମୁଖୀ ହିସାବେ ତାକୁ ରିଜେକ୍ଟ କରିଦେଇକିରି ଫିରେଇ ଦେଇଛନ୍। ଯେତେବେଲେ ଫିରେଇ ଦେଲେ, ତାର ଗୋଟେ ଚାକିରି ବାହାରିଛେ, ସେ ଚାକିରିରେ ତ ସେ କାଷ୍ଟ ସାର୍ଟିଫିକେଟ୍ ନେଇ ଦେଲେ ତାର ସର୍ଭିସ୍ ନି। ଜଣଙ୍କର ପେଟେ ମାରବାର୍ ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡ଼ିସନାଲ୍ ତହସିଲଦାର। ତେଣୁକରି ଆମର ସମାଜରେ ମିଟିଂ କରିକିରି ଇଟା କାଁ ହେଥିର୍ ଲାଗି ନି ଦେବାର୍? ସବୁ ଏରିଆ ଡିଷ୍ଟ୍ରିକ୍ଟର ସବୁଠାନେ ଦଉଛନ୍, ସାରା ଓଡ଼ିଶା ଦଉଛନ୍। ଆର୍ ଇ ଯେନ୍ ଅଛନ୍ ଏଡ଼ିସନାଲ୍ ତହସିଲଦାର, ସେ ଦେବାର୍ ଲାଗି ମନା କରୁଛନ୍। ସେଥିର୍ଲାଗି ଆମେ ସମସ୍ତେ ସମବେତ ହେଇକିରି ଆମର ସମାଜ ବାଲେ ଇଠାନକେ ରିକ୍ୱେଷ୍ଟ କରି ଆଇଥିଲୁ।
କାଣା ପଦକ୍ଷେପ ନେବେ ଆକେ ସାର୍ଟିଫିକେଟ ନେବେ?
ଇତାର ପରେ ସେ କାଣା କରୁଛନ୍, ଯଦି ନି ହେଲେ ପଦକ୍ଷେପ ସମସ୍ତଙ୍କର ବିଚାର ଯାହା ହେବା, ଆଗକେ ବଢ଼ମୁ। ତାହେଲେ ଯଦି ନି ହେଲେ ଇତାକର ଉପରେ ଆକ୍ସନ୍ ହେବା।
କାଣା ଆକ୍ସନ ନେବେ?
ଆକ୍ସନ୍
ଆକ୍ସନ୍ ସାର୍ଟିଫିକେଟ୍ ନେମୁ, ନହେଲେ ଜୀବନ ଯିବା।
ସେଟା ଆକ୍ସନ୍ ବୋଲେ ସେ ଯଦି ନି ଦେବେ ବୋଲେ ଦେବାର୍ ଲାଗି ସେ ଚାହୁଁଛନ୍ ହାନି ଯେତେବେଲେ ଇ ହେଲା ଆର୍ ନି ହେଲେ ତାରପରେ ପରବର୍ତ୍ତୀ ପଦକ୍ଷେପ ମିଟିଂ କରିକିରି ତାର ଷ୍ଟେପ୍ ନେମୁ, କଡ଼ା କାର୍ଯ୍ୟାନୁଷ୍ଠାନ
କହେମି। ହୁଁ
କହିବେ ବୋଇଲେ
କହମା। ଏକେ କହୁଛେ ମୁଁ କହେ ଏ ଜିନିଷଟାକେ ନି ହେଲେ।
କହୁନ୍ ଆଜ୍ଞା, କହୁନ୍ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର, କନ୍ ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର, କନ୍ଦକେଲ ଗାଁ।
ସିଧା ଦେଖିବେ। କାହିଁ ଆସିଥିଲେ ଆଜି ଦେଗାଁ ତହସିଲ?
ଆଜ୍ଞା ଦେଖୁନ୍, ଆମର ସମାଜର ଲୋକକେ ଆମର ଦେଗାଁ ତହସିଲଦାର ସାର୍ଟିଫିକେଟ୍ ନାଇଁ ଦେବାର୍। ସବୁ ଜାଗାରେ ତହସିଲଦାର ଦଉଛି। ଆମେ ସୁପ୍ରିମକୋର୍ଟରେ ୱିନ୍ କରିଛୁ, ହାଇକୋର୍ଟରେ ୱିନ୍ କଲୁ, ହାଇକୋର୍ଟରେ ୱିନ୍ କଲା ପରେ ସୁପ୍ରିମକୋର୍ଟରେ ୱିନ୍ କଲୁ। ତାରପରେ ବି ଏମାନେ ସରକାରୀ କର୍ମକର୍ତ୍ତାମାନେ ଆମକେ ଖାମଖିଆଲି ଗୋଟେ ସମାଜକେ ଚାପି ଦେବା ଲାଗି ଚେଷ୍ଟା କରୁଛନ୍।
କେନ୍ ସମାଜକେ ଚାପି ଦଉଛନ୍?
କୁଲି ମେହେର ସମାଜକେ।
କାଣା ପଦକ୍ଷେପ ନେବେ ସାର୍ଟିଫିକେଟ ନେଇ ପାଇଲେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମେ ମାନେ ସାର୍ଟିଫିକେଟ୍ ନେମୁ, ନାଇଲେ ଆମର ଜୀବନ ଯିବା, ଆମେ ଅନଶନ କର୍ମୁ।
କାଣା କରିବେ? ଜୋର ସେ ଟିକେ କହୁନ୍। ସାର୍ଟିଫିକେଟ ନେଇ ପାଇଲେ କାଣା କରିବେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମକେ ତ ଏନ୍ତାକିରି ଯୁଗ ଯୁଗ ହେଇକିରି ମାରି ଆସୁଛନ୍। ସବୁବେଳେ ମରବା ଅପେକ୍ଷା ଇନ ମରମୁ ଆମେ, ଇନ ସାର୍ଟିଫିକେଟ୍ ନେମୁ, ଯିମୁ, ଅନଶନରେ ବସିଥିମୁ। ଆମର ଲୋକ ରାଜରାସ୍ତାକେ ଓହ୍ଲାବେ, ହଙ୍ଗାମା ହେବା, ବିପ୍ଳବ ହେବା। ସରକାରୀ କର୍ମକର୍ତ୍ତା ମାନେ ନିଜର ମନମାନି, ନିଜର ପୈତୃକ ସମ୍ପତ୍ତି ବୋଲିଆ, ବାପର ସମ୍ପତ୍ତି ବୋଲିଆ ଆଇନକେ ବ୍ୟବହାର କରୁଛନ୍। ସୁପ୍ରିମକୋର୍ଟର ଅର୍ଡ଼ରକେ ନାଇଁ ମାନୁ, ହାଇକୋର୍ଟର ଅର୍ଡ଼ରକେ ନାଇଁ ମାନୁ। ତୁମେ ଯାହା କରବା ଯେ କରବ ଯ, କେସ୍ କରବ ଯ, ଆମର କହିବାର କିଛି ନାଇଁନ। ସେମାନେ ଭଲ କରି ଜାଣିଛନ୍। କେସ୍ କଲେ ଫେର 10 ସର୍ବସାଧାରଣ ଦେଖିଲେ ଆମେ ନିଃସ୍ୱ ହେଇକିରି ବୋଲୁଛୁ ଆଜ୍ଞା।
ପଦକ୍ଷେପ ନେବେ ସାର୍ଟିଫିକେଟ ନେଇ ପାଇଲେ?
ଆଜି ବିନା ସାର୍ଟିଫିକେଟ୍ ନାଇଁ ଯାଉଁ, ଆମେ ଅଫିସରୁ ନାଇଁ ବାହାରୁ,
ସାର୍ଟିଫିକେଟ ନେଇ ପାଇଲେ କାଣା କରିବେ? କାଣା କରିବେ ଅଫିସରେ?
ଅଫିସରେ ବସିଥିମୁ, ଅନଶନ କର୍ମୁ, ଅନଶନ କର୍ମୁ। ଜୀବନ ଯିବା, ସାର୍ଟିଫିକେଟ୍ ନେମୁ, ନେଲେ ଜୀବନ ଯିବା, ଦୁଇଟା ଭିତରୁ ଯେନ୍ଟା ହେଲେ ଗୋଟେ ହେବା ଆରୁ।
ମୋ ନାଁ ହେଉଛି ମହେନ୍ଦ୍ର ମେହେର, ଘର ହେଉଛି ଉଲବା। ଆମେ ଆସିଥିଲୁ, ଏମାନେ ଯେତେବେଳେ ଆସିଲେ ଏଇଟା ମାନେ ସାର୍ଟିଫିକେଟ୍ ନା ଦେବାର ବୋଲିକିରି, ଆଉ ସେଥିର୍ଲାଗି ସେମାନେ ଫୋନ୍ କଲେ ଆମକୁ ଯେତେବେଳେ, ଆମେ ପଛେ ଆସିଛୁ। ଏଇଟା ଆମର କାଷ୍ଟ ସାର୍ଟିଫିକେଟ୍ ଆଜ୍ଞା, ଆମର କୁଲି କୁଲିସ୍ ଘଟଣା ହେଇଛେ। ଆମରଟା ତ ଆଗରୁ ମଝିରେ ତ ମୂଳରୁ ଥିଲା, ସେ କୁଲିସ୍ ବୋଲିକିରି ଏକା ଆଇଟମ୍ ନମ୍ବର 42ରେ ଆମକୁ ଦଉଛେ ST ଲିଷ୍ଟର। ତ ସେ ଜିନିଷଟାକେ ମଝିରେ କାଣା ହେଇଥିଲା କି ଏମାନେ ସେ କୁଲିସ୍କେ ନାଇଁ ଦଉଁ ବୋଲିକିରି ଏମାନେ ତାପରେ ଆମକୁ ହାଇକୋର୍ଟ କରବାକୁ ପଡ଼ିଲା। ହାଇକୋର୍ଟରୁ ଆମେ ଜିତିକିରି ଗଭର୍ଣ୍ଣମେଣ୍ଟ ତାପରେ SLP କଲା ସୁପ୍ରିମକୋର୍ଟରେ। ଆଉ 2018ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ କୁଲିମାନଙ୍କୁ କୁଲିସ୍ ବୋଲିକିରି ସାର୍ଟିଫିକେଟ୍ ଦିଆଯାଉ। ଆଉ ତାର ଉପରେ ଆମର ଗଭର୍ଣ୍ଣମେଣ୍ଟର ଚିଠି ବି ଏଇଟା ଅଛେ ଯେ ସବୁ ତହସିଲଦାର, ସବୁ ସବ୍ କଲେକ୍ଟର ସମସ୍ତଙ୍କୁ ବି କପି ବି ଆସିଛେ। ଇଏ ଗୋଟେ ବାହାନା କରୁଛନ୍ ଯେ ଏମେଣ୍ଡମେଣ୍ଟ ହେବାର କଥା, କୁଲିସ୍ ଅଛେ ଲିଷ୍ଟରେ, କିନ୍ତୁ ସେ କୁଲି ବୋଲିକିରି କାଁ କରି ନା ଆସିଲା ବୋଲିକିରି ଗୋଟେ ଏ 24ର ଗେଜେଟ୍ରେ ବାହାରିଛେ ବୋଲି ସେ ସେଟାକେ କହୁଛନ୍। ତ ଗେଜେଟ୍ରେ ବାହାରବା କଥାଟା ଆର୍ କୁଲିମାନଙ୍କୁ କୁଲିସ୍ ବୋଲିକିରି ଦିଅ ବୋଲବାଟା ଆର୍ କୁଲିମାନଙ୍କୁ ଏଡ଼୍ କରବାଟା, ସୁପ୍ରିମକୋର୍ଟର ଅର୍ଡ଼ରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛେ, ସେ ସୁପ୍ରିମକୋର୍ଟ ଦେଇଛନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଉପରେ 2020ରେ, ଏଇଟା 18 ଜଜମେଣ୍ଟ ହେଲା, 2020ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଗିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ଯେ ତାର ଉପରେ କୁଲିମାନଙ୍କ ଷ୍ଟାଟସ୍ ରିପୋର୍ଟ ଦିଅ ବୋଲିକିରି। ସେଟା ଗଭର୍ଣ୍ଣମେଣ୍ଟରୁ ଅକ୍ଟୋବର 2023ରେ ରିପୋର୍ଟ ଯାଇଛି ସେନ୍କେ, ଯାର ସମୟରେ କି ଗେଜେଟ୍ ବାହାରିଲା ବେଲେ ସେଟାକେ ଓଭର ହେଇଥିଲା ଟାଇମ୍। ତ ସେ ହିସାବରେ କୁଲି ବୋଲିକିରି ଆଡ଼୍ ନାହିଁ। ନେକ୍ସଟ ଯେତେବେଳେ ଏମାନେ ବାଧ୍ୟ ଆସବା, ସେଟା କୁଲି ବୋଲିକିରି ଆଡ଼୍ କରାଯାଉ ବୋଲିକି ଦେଇଛନ୍ ସରକାର।
ଏଇଟା କାଣା ହେଇଛେ ତାର ହେଇଛେ ସତୀଘାଟର ନାଇଁ, ସତୀଘାଟର ପରେ ଏମାନେ କାଷ୍ଟ ସାର୍ଟିଫିକେଟ୍ ମାସେ ଖଣ୍ଡେ ହେଲାନ ଆପ୍ଲାଏ କରିଛନ୍, ସେଟାକେ ବାବୁ ରିଜେକ୍ଟ କରିଦେଇଛନ୍, ଗୋଟେକେ ହୋଲ୍ଡରେ ରଖିଛନ୍। ଯେନ୍ଟାକି ହୋଲ୍ଡରେ ରଖିଛନ୍ ବି ସେଟା ବି ଆସିକିରି କୁହାହେଇଛେ ତାଙ୍କୁ ଯେ ସାର୍ଟିଫିକେଟ୍ଟା ଦେଇଦଉନ୍।
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।